ନମସ୍କାର, ରୀତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫୁଲକୋବିର ତରକାରୀ ବନାଉଛି। ଏହା ବନାଇବା ବହୁତ ସହଜ। ମୁଁ ଏଠି ଫୁଲକୋବିକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ପକାଇଛି। ଆଳୁ ଛୋଟ ଖଣ୍ଡ କରି କାଟିଛି। ପିଆଜ, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ସବୁ ଅଛି। ଇଏ ହେଉଛି ଗରମ ମସଲା ପାଉଡ଼ର ଆଉ ଟିକେ ଗୋଲମରିଚ ପାଉଡ଼ର। ଏହା ସହିତ ମୁଁ ଏଠାରେ ନେଇଛି ଲମ୍ବା ଆକାରରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଟିକେ ଗରମ ମସଲା। ଗରମ ମସଲାର ଅଛି ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ରକୁ ଅମିଟ୍ ବି କରିପାରିବେ, ପକାଇବେନି। ଏଠାରେ ଏମିତି ୟୁଜୁଆଲ୍ ଆମେ ଯାହା ମସଲା ଗୁଣ୍ଡ ପକାଉ ସେଇଆ ଅଛି। ପ୍ରଥମେ ମୁଁ ଫୁଲକୋବିକୁ ପାଣିରୁ ବାହାର କରିନେଉଛି। ତାପରେ ଗୋଟେ କଡ଼େଇରେ ଏଠି ମୁଁ ତେଲ ନେଇଛି। ପ୍ରଥମେ ଆମେ ଆଳୁକୁ ଭାଜିକି ବାହାର କରିନେବା। ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ସେଇ ତେଲରେ ଆମେ ଏବେ ଫୁଲକୋବିକୁ ମଧ୍ୟ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଫୁଲକୋବିକୁ ହଳଦୀ ପାଣିରେ ବୁଡ଼େଇ ରଖିବା ନିହାତି ଦରକାର, କାହିଁକିନା ଛୋଟ ଛୋଟ ଯେଉଁ ପୋକ ଥିବ ସେସବୁ ବାହାରିଯାଏ। ଏଠି ମୁଁ ଟିକେ ଲୁଣ ପକାଇ ନେଉଛି। ତାପରେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ଫୁଲକୋବି ଭଲସେ ଭାଜି ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି ମସଲା କଷିବା ପାଇଁ। ଟିକେ ଜିରା ପକାଇଲି। ତାପରେ ଏଠି ଯେଉଁ ଗରମ ମସଲା ରଖିଥିଲୁ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ସେ ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା, ପୁରା ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା, ଆମେ ଏଠି ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣକୁ ଭଲ ଭାବରେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲଟା ବାହାରିଯିବ। ଆପଣ ଦେଖିପାରୁଥିବେ ଏଠି କେମିତି ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଇ ମସଲାରେ ହିଁ ମୁଁ ଏବେ ଯେତିକି ପାଉଡ଼ର ମସଲା ଥିଲା ତାକୁ ପକାଇଦେବି। ପ୍ରଥମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଯେମିତିକି ଲାଲ ହେବା ପାଇଁ, ଟିକେ କଲର୍ ଭଲ ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଉଛି, ଆଉ ରାଗ ଲଙ୍କା ଗୁଣ୍ଡ ବି ଅଳ୍ପ ଟିକେ ପକାଇଛି। ଆପଣ ଦେଖିକି ସବୁ ପକାଇବେ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି, ତା ସହିତ ଆମେ ଗୋଲମରିଚ ପାଉଡ଼ର ବି ପକାଇବା। ତେଣୁ ଦେଖିକି ଆପଣ ଲଙ୍କାଟା କେତେ ଦରକାର ରାଗ ଆପଣଙ୍କୁ ସେଇ ହିସାବରେ ପକାଇବେ। ତାପରେ ଏଠି ଛୋଟ କଟା ହେଇଥିବା ଗୋଟେ ଟମାଟୋକୁ ମୁଁ ଏଠି ପକାଇ ଦେଉଛି। ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଆପଣ ଯେତେବେଳେ ବି ମସଲା ଗୁଣ୍ଡ ପକାଇବେ ନା, ଆଞ୍ଚକୁ ପୁରା ଲୋ କରିକି ପକାଇବେ। ଆଉ ଏବେ ଆଞ୍ଚକୁ ମିଡ଼ିୟମ୍ କରିକି ଆପଣ କଷିବେ। ହାଇ ଫ୍ଲେମ୍ରେ କେବେ ବି ମସଲା କଷିବେନି। ଏଠି ମୁଁ ଟିକେ ଲୁଣ ପକାଇ ଦେଉଛି, ଯେଉଁଥିପାଇଁ କି ଜଲ୍ଦି ମସଲାଟା ହେଇଯିବ, ଟମାଟୋଟା ଟିକେ ସଫ୍ଟ ହେଇଯିବ। ଲୁଣ ଆମେ ଫୁଲକୋବି ଭାଜିଲା ବେଳେ ପକାଇଥିଲେ, ତେଣୁ ଆପଣ ଟିକେ ଦେଖିକି ପକାଇବେ କେତେ ଦରକାର ସେଇ ହିସାବରେ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି ମସଲାରେ। ଏଠାରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ କଷି ନେବା। ଯେହେତୁ ଆମେ ଫୁଲକୋବି ଏବଂ ଆଳୁକୁ ପ୍ରଥମେ ଭାଜି ନେଇଥିଲୁ, ସେ ଅଳ୍ପ ଟିକେ ସିଝି ଯାଇଥିବ କିନ୍ତୁ ପୁରା ସିଝି ନଥିବ। ତେଣୁ ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କଷି ଚାଲିବା। ମଝିରେ ମଝିରେ ଆପଣ ଢଙ୍କୁଣୀ ଖୋଲିକି ଏମିତି ତାକୁ ଟିକେ ଏପଟ ସେପଟ କରିଦେଉଥିବେ ଏବଂ ଚେକ୍ କରିବେ ଯେ ଆଳୁ ଫୁଲକୋବି କେତେ ସିଝିଗଲାଣି। ଏଠି ମୋର ପୁରା ସିଝିଗଲାଣି। ମୁଁ 2-3 ଥର ତାକୁ ଘୋଡ଼େଇକି ବାହାର କରିଥିଲି।
ଆପଣ ଯଦି ଭାତ ସହିତ ସାଇଡ଼୍ ଡିଶ୍ରେ ଖାଇବେ, ତାହେଲେ ଏମିତି କଷା ହିଁ ଖାଇଲେ ଭଲ ଲାଗେ, କିମ୍ବା ରୁଟି ସହିତ ବି ଏମିତି କଷା ହିଁ ଖାଇପାରିବେ। କିନ୍ତୁ ବେଳେ ଟିକେ ପାଣି ବି ଆପଣ ଚାହିଁଲେ ଦେଇପାରିବେ, ଯଦି ଝୋଳ କରିବା ପାଇଁ ଚାହୁଁଛନ୍ତି। ଏଠି ମୁଁ ବେଶୀ ପାଣି ଦେଉନି, ବାସ୍ ହାଲକା ପାଣି ଦେଉଛି। ଆପଣଙ୍କୁ କେତେ ପାଣି ଦରକାର, ଆପଣ ସେଇ ହିସାବରେ ଦେଇପାରିବେ। ତାପରେ ଏଠି ମୁଁ ଗୋଲମରିଚ ପାଉଡ଼ର ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଗୋଲମରିଚ ବିଲକୁଲ ଅପସନାଲ୍। ଆଉ ବହୁତ କ୍ୱାଣ୍ଟିଟିରେ ମୁଁ ଏଠି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଉଛି। ଧନିଆ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିରେ ପକାଇଲେ ବେଶୀ ଭଲ ଲାଗେ। ଏଠି ଅଲମୋଷ୍ଟ ଆମର ଫୁଲକୋବି ତରକାରୀ ତିଆରି ହେଇକି ରେଡ଼ି ହେଇଗଲା। ଟିକେ ଫୁଟି ଆସିଲେ ଆପଣ ଏକୁ ବନ୍ଦ କରିଦେବେ। ଆପଣ ଏକୁ ଗରମ ଗରମ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି, ପରଟା ସହିତ, ଯାହା ସହିତ ଚାହିଁବେ ଖାଇପାରିବେ। ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.